ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଆମେମାନେ ଯାଇଥିଲୁ ବାଲେଶ୍ୱର କୁନୁ ଭାଇ ବାହାଘରରେ, ସେଠି ବି ପଳେଇ ଆସିଲୁଣି। ଆଜି ମୋର ଏଠି ଭୋଜି ଅଛି, ମାନେ ଲଗାତାର କି ଭୋଜି ଭଗବାନ, ଖାଇ ଖାଇ ବୋଧେ ମୋଟି ହେଇଯିବି। ତ ଆଜି ବି ଗୋଟେ ଭୋଜି ଅଛି। ଆଉ ଦିନସାରା କିଛି ବ୍ଲଗ୍ ବନେଇନି, କାହିଁକିନା ଦୋଳ ଯେହେତୁ ଆଗକୁ ଆସୁଛି, ଘର ଝଡ଼ାଝଡ଼ି ସବୁ ଆମର ଚାଲିଛି। ତଥାପି ଆଜି 2 ଜଣ ଲୋକ ଆସିଥାନ୍ତେ, ଠିକ୍ ହେଇଥିଲେ, କିନ୍ତୁ ଆଜି ଠିକ୍ ଟାଇମ୍ରେ ସେମାନେ ଆସିଲେନି। କହିଛନ୍ତି କାଲି ଆସିବେ। କାଲି ସବୁ ଝଡ଼ାଝଡ଼ି ଷ୍ଟାର୍ଟ ହେଇଯିବ ଆମର ଦୋଳ ପାଇଁ। ୟାଙ୍କର ଯେହେତୁ ଟିକେ କାମ ଅଛି, ଯାଇ ମୋତେ ଛାଡ଼ି ଦେଇକି ଆସିବେ ଆମ ଘରେ। ଡାଡି ମମିଙ୍କ ସାଙ୍ଗରେ ଆମେ ଯିବୁ ମା ଝିଅ। ତ ଚାଲନ୍ତୁ ରେଡ଼ି ହେବା। ଏ ସାର୍ଟଟା ବାହାର କରି ରଖିଛି, ଆକୁ ପିନ୍ଧିକି ଯିବି। ମା ଝିଅ ପହଞ୍ଚି ଯାଇଛୁ ଆଈ ଅଜାଙ୍କ ସାଙ୍ଗରେ। ଆଗୁ ଏପଟେ ଚାଲୁନୁ।
ଆସେ, ଆମେ ଆଗରେ ଯିବା। ସିଆଡ଼େ ଯିବୁ, ଇଆଡ଼େ ଯିବୁ।
ହଁ, ଆକୁ ଦେଖ ଆଉ ମତେ ଦେଖ। ସେଠି ସାଙ୍ଗ ହେଇଯା, ହ୍ୟାଣ୍ଡସେକ୍ କରିଦିଏ, ହ୍ୟାଣ୍ଡସେକ୍। ଯାଉଛି ମୋ ସାଙ୍ଗକୁ ଦେଖିବାକୁ, ସେ ତା ଛୁଆକୁ ଧରି ଉପରେ ବସୁଛି। ଆଉ ଟିକେ ତାଙ୍କ ବାଲକୋନିରେ ବୁଲୁଛୁ। ଲୋକ ସବୁ ଖାଇଲେଣି, ବରଯାତ୍ରୀ ଆସିଗଲେଣି। ଆଉ ଏଇଠି ହେଉଛି ମୋ ସାଙ୍ଗ ଲୋପା। ଟିକେ ତଳକୁ ଆସିଗଲୁ, ଆମେ ପୁଣି ମିଶିକି ଯିବୁ ଷ୍ଟେଜ୍ ଉପରକୁ। ତ ଡାଡି ମମି ଯାଇଥିଲେ, ମୋତେ ଛାଡ଼ି ଦେଇକି ଯାଇଥିଲେ ଆଉ ଗୋଟେ ଭୋଜିକୁ। ତ ସେମାନେ ସବୁ ଆସିଲା ପରେ ଆମେ ମିଶିକି ସବୁ ଫଟୋ ଉଠେଇଥିଲୁ। ଦେନ୍ ଷ୍ଟାର୍ଟ ହେଇଥିଲା ଆମର ଖାଇବା। ଆମେ 2 ଜଣ ସାଙ୍ଗ ମିଶିକି ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ସିଏ ଯେହେତୁ ପିଓର ଭେଜିଟେରିଆନ୍ ହେଇଯାଇଛି, ସେ ତାର ଭେଜ୍ ଥାଳି ଧରିକି ଠିଆ ହେଇଛି। ଆଉ ଏଇଟା ରହିଲା ମୋ ପ୍ଲେଟ୍। ଯାହା ଯାହା ସବୁ ଆଇଟମ୍ ହେଇଥାଏ ତ ଟିକେ ଟିକେ ନେଇ ଆସିଥିଲି। ଝିଅ ତ ଏତେ କିଛି ବାହାରେ ଖାଏନି, ଭାତ, ଡାଲି, ସାଲାଡ଼ ଆଉ ଦହିବରା ଏମିତି ସବୁ ଖାଏ। ଯେହେତୁ ଦିଦିଟା ବରଯାତ୍ରୀ ଆସିବାର ଅଛି, ରୋଡ଼ ପୁରା ଜାମ୍ ହେଇଯିବ। ଡାଡ଼ି ନେଇକି ଫାଷ୍ଟ ଆମ ମା ଝିଅକୁ ନେଇକି ଛାଡ଼ିଦେଲେ ମାମୁଁ ଘରେ। ଦେନ୍ ଆମକୁ ଛାଡ଼ିକି ଆସି ସାରିଲା ପରେ ମମିକି ଆଣିବାକୁ ଯିବେ। ଆଉ ଏଠି ଦେଖିପାରୁଥିବେ, ବରଯାତ୍ରୀ ଗୋଟେ ଏଠି ଆଉ ଗୋଟେ ଆମ ଘର ପାଖରେ। ଆମ ବରଯାତ୍ରୀ ଆସି ଘରେ ନାଚୁଛି। ଠିକ୍ ଟାଇମ୍ରେ ଯାହା ହଉ ଘରେ ଆସି ପହଞ୍ଚିଯାଇଛୁ। ବରଯାତ୍ରୀ ପୁରା ଲମ୍ବା ଲାଇନ୍ ଲାଗିଛି। ଗୋଟେ ଯେଉଁ ନାଳବନ୍ଧରେ ଠିଆ ହେଇଥିଲା, ସେଇ ହେଉଛି ମୋ ଭଉଣୀର ସାଙ୍ଗର ବରଯାତ୍ରୀ, ଆଉ ଏଇଟା ହେଉଛି ମୋ ସାଙ୍ଗର ଭଉଣୀର ବରଯାତ୍ରୀରେ ଏଇଟା ଚାଲିଛି। ଦିଦିଟା ବରଯାତ୍ରୀ, ଗାଁରେ ଦୁଇଟା ବାହାଘର ଆଉ ଲମ୍ବା ଲାଇନ୍ ଲାଗିଛି। ଆମେ ଘରକୁ ଆସିକି ଘରେ ବସିକି ତଳକୁ ଦେଖୁଛୁ, ଲମ୍ବା ବରଯାତ୍ରୀ ଲାଗିଛି ପୁରା। ଗେଲୁଟା ଦେଖେ କ'ଣ କରୁଛି। ମୋ ଧନଟା ମୋ ନା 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 ନା, ଟାକ୍ ଦିନା ଦିନି ଦେଇକି ଦିନା ଟାକ୍ ଦିନା ଦିନି ଟାକ୍ ଦିନା ଦିନି ଦିନି ଟାକ୍ ଦିନା ଦିନି ଦେଇକି ନା ଟାକ୍ ଦିନା ନା ନା ପାଟିରେ ପୁରା। ନାଇଁ ନାଇଁ, ମୋ ଚୁଟି, ମୋ ଚୁଟି, ଏ ମୁଁ ଚନ୍ଦା ହେଇଯିବି। ତୋ ଭଉଣୀ ମୋତେ ବହୁତ ଚନ୍ଦା କରିଦେଇଛି, ତୁ ମୋତେ ଆଉ ଚନ୍ଦା କରନା, ପ୍ଲିଜ୍ ପ୍ଲିଜ୍, ଚନ୍ଦା କରନା। ଦେଖିଲୁ ଦିଦି କ'ଣ କହୁଛି? ଟକଲା ହେଇଛି, ଟକଲି ହେଇଛି ମୁଁ, ଟକଲି, ବୁଝିଲୁ? ମାମା ଖାଇବାକୁ ଦଉନି କି? ମୋ ଚୁଟି କାଇଁ ଟାଣୁଛୁ? ନା ନାଇଁ କହିଦେଲା, ନାଇଁ ନାଇଁ। ବାପା ଆସିଲେ ଆମକୁ ନେବା ପାଇଁ, ଆମେ ଚାଲିଲୁ ଘରକୁ। ଆଜି କି ବାହାଘର ମ, ହେ ହେ, ଠିକ ମାମା କଲା ବେଳକୁ ସରିଗଲା।
ବରଯାତ୍ରୀ ଆସି ପହଞ୍ଚି
ହଁ।
କି ଲୋକ!
କେତେ ବାହାଘର।
Next day.
ଦୋଳ ପାଇଁ ଆମର ଘର ଝଡ଼ାଝଡ଼ି ପାଇଁ ଲୋକ 2 ଜଣ ଆସିଗଲେଣି। ଡୋର୍ ସ୍କ୍ରିନ୍ ବଗେରା ସବୁ ଆମର କଢ଼ାକଢ଼ି ସରିଛି। ଏବେ ଝଡ଼ାଝଡ଼ି ଷ୍ଟାର୍ଟ ବି ହେଇଗଲାଣି, ଦେଖନ୍ତୁ।
ନା, ଏଗୁଡ଼ା ପଛରେ।
ନାଇଁ, ସେଥିପାଇଁ ତ ଘୋଡ଼ା ହେଇକି ରଖା ହେଇଛି। ଘର ଝଡ଼ାଝଡ଼ି, ମୁଁ ଅଛି ଏମିତି, ରୋଷେଇବାସ ବି ମୋର ଚାଲିଛି।
ହଁ, ସେ ଖୋଲିବ ତାକୁ ଓଦା କଣ ମାରିବ?
କ'ଣ ହେଲା?
ଆରେ, ଓଦା କଣ ମାରିବ?
ସେ ଷ୍ଟାବିଲାଇଜର ଉପରେ, ଏସି ଉପରଟା ଟିକେ ପୋଛାପୋଛି କରିସାରିଲା କଣ।
ସବୁ ଝଡ଼ାଝଡ଼ି ହେଇ ଜିନିଷପତ୍ର ବି ସବୁ ରହିଗଲାଣି। ଆମର ସବୁ ଡୋର୍ ସ୍କ୍ରିନ୍ ଲଗା ଚାଲିଛି। ବେଶ ସବୁ ଲାଗିବନି, କିଛିଟା ଲାଗିଯିବ। ସେଠି ଦିନ ସାରା ଘର ଝଡ଼ାଝଡ଼ି ଚାଲିଥିଲା। ଏବେ ସାଙ୍ଗମାନେ ସବୁ ଆସୁଛନ୍ତି ଉଡଲ୍ୟାଣ୍ଡ। ଚାଲୁ, ଆମେ ଡିନର କରିକି ଆସିବୁ। କୋଉଠି? ଆରେ ୱାହ, ପୁଚଲି।
ସେପଟା କାଇଁ ଖୋଲୁନଥିଲେ କାଇଁ?
ପ୍ରେସ୍ ହାରିଛୁ।
Hello hello.
ତୋଳିଲି ମୁଁ।
ବସ ବସ, ଏଇଠି ବସ। ଗୋଟେ ମ୍ୟାଚ୍ ଚାଲୁ, ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାଚ୍ ଏଣ୍ଟ୍ରି କର। ଆମର ଗୋଟେ ହେଲା।
କାହିଁକି ଏମିତି କଲ?
ବଟ୍ ଆମର ହେଇନି କି?
ତିନିଟା ମ୍ୟାଚ୍ ହେଲା, ତିନିଟା ମ୍ୟାଚ୍ରେ ଆମ ଗ୍ରୁପ୍ ଜିତିଲେ।
ଆମର ଦିଟା ହେଲା, ଏବେ ଦିଟା।
ମୋ ଗ୍ରୁପ୍ରେ ଥିଲେ ଶକ୍ତି, ବାପୁନ, ମୁଁ, ଆଉ ତାଙ୍କ ଗ୍ରୁପ୍ରେ ଗୁଡି, ସୁନୁ।
We are the winner of the series.
Yes. ଆଉ ହାରିବା ମଣିଷଙ୍କର ମୁହଁଟା ଟିକେ
ଏଇଟା ଏବେ ହେଲା, ମୁଁ ଏଇଟା ରଖିଲି ଏବେ।
ତାପରେ ହାରିବା ଲୋକଙ୍କ ମୁହଁଟା, ହାରିବା ଲୋକଙ୍କର ମୁହଁଟା।
ମୁଁ ଯୋଉଠି ଜାଗାଟା ପାଇଲି ଘୁରି ଘୁରି ମାରୁ। କଣ କହୁଛ?
ଚାଲ।
ସବୁବେଳେ ରେଡି।
ହୁଁ, ସବୁବେଳେ ରେଡି।
ଭଲ ଲାଗୁଛି ମାନେ ଇଏରେ।
ହଁ, ଏଇଟା ବଢ଼ିଆ ହେଇଛି, ମୁଁ ଦେଖୁଥିଲି। ଡିନର ସରିଗଲା, ଆମେ ବାହାରିଗଲୁ ସମସ୍ତେ ଘରକୁ। ତଳକୁ ଆସି ଦେଖିଲା ବେଳକୁ ଗୋଟେ ଚିଜ୍ କେକ୍ ଖାଇବାକୁ ଇଚ୍ଛା ହେଲା, ହେଲେ ଚିଜ୍ କେକ୍ ଏତେ ବି ଖାସ୍ ନଥିଲା। ସମସ୍ତେ ଟିକେ ଟିକେ ଟେଷ୍ଟ କରି ବାହାରି ଯାଇଥିଲୁ ଘରକୁ। ତ ଏମିତି ଥିଲା ସେଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।